ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଆମେ ଆଜି ବର୍ତ୍ତମାନ ଆଜି ପହଞ୍ଚିଛୁ ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତରେ ଯେଉଁ ରହିଛି 10 ନମ୍ବର 11 ନମ୍ବର ୱାର୍ଡ଼, ଯେଉଁ ବୁଥ୍ ହେଇଛି ଆମର ଦୁବାଇପୁରରେ, ଦୁବାଇପୁର ସ୍କୁଲ ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ସେଠି ବୁଥ୍ ହେଇଛି। ବହୁତ ଲୋକ ଆସି ଭୋଟ ଦେଇକି ଗଲାଣି, ଆହୁରି ବି ମଧ୍ୟ କିଛି ରହିଯାଇଛନ୍ତି ଭୋଟ ଦେବା ପାଇଁ। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କେମିତି କ'ଣ ଭୋଟ ଦେଇଛନ୍ତି ଆଉ କେମିତି କ'ଣ ତାଙ୍କର କେମିତି ଲାଗୁଛି। ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ଯେଉଁ ସବୁଥର?
ନାଇଁ, ବିନା ବିଶୃଙ୍ଖଳାରେ ଆମର ଚାଲିଛି ସ୍କୁଲ। ପୁଲିଂ ଅଫିସର ଯେମିତି ଅଛନ୍ତି, ଆମର ଅନୁଷ୍ଠାନର ଯେତେକ କର୍ମୀ ବି ସମସ୍ତେ ସଜାଗ।
ଯେଉଁ ପ୍ରଶାସନ ୟା ପାଇଁକା ଯେଉଁ କଟକଣା କରିଥିଲା, ଯେହେତୁ କୋଭିଡ଼ ଅଛି ଏଥରିକ କଟକଣା, ସେଇ ହିସାବରେ ଆମର ସବୁ ଠିକ୍ ଠାକ୍ରେ ଚାଲିଛି?
ହଁ, ମୁହଁରେ ସବୁ ଯାକ ମାଡ଼ିକି ରଖିଛନ୍ତି ଆଉ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
18 ଖଣ୍ଡ ଭୋଟର ମାଲିକରେ ମୁଁ ମୋ ଉପରେ ବହୁ ବାଇବକ୍ସ ପଡ଼ିଛି। ତଥାପି ଆମେ ଏବେ ଲୋକ ପରିବର୍ତ୍ତନ, ଆମେ ବି ପରିବର୍ତ୍ତନ ସବୁକିଛି। ତେଣୁ ସେଥିରୁ ଆମକୁ କ'ଣ ମିଳିବ? ତଥାପି ଆମର ପିଲାମାନେ ରୋଜଗାର କରୁଛନ୍ତି, ତଥାପି ଆମର ଦବଦବା ଅଛି, ତଥାପି ଆମେ ୱିନ୍ କରିବାର ସାରା।
ଯେଉଁ ଗଣ୍ଡଗୋଳ ହେଇଛି?
ନା, ଗଣ୍ଡଗୋଳ ସେ ପୁଲିଂ ଅଫିସର କିଛି ଭୁଲ କରିଦେଇଥିଲେ ସମସ୍ତେ ଉଭୟ ପାର୍ଟି ସେଇଟା କମ୍ପ୍ରମାଇଜ୍ କରିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଆମର ଦୁଇ ପାର୍ଟିକି। ବିଜେଡ଼ି ବିଜେପି ଲଢ଼େଇ ଚାଲିଛି, ସେ ପୁଲିଂ ଅଫିସର କିଛି ଭୁଲ କରିଛି, ବୁଝିଲେ। ତେଣୁ ପୁଲିଂ ଅଫିସର ଭୋଟଟା ଆମ ଭୋଟର ଭିତରେ କଜିଆ ଲାଗିବା ଠିକ୍ ନୁହଁ। ଆମେ ସେଇଟା ଶାନ୍ତି କମ୍ପ୍ରମାଇଜ୍ କରିଦେଇଛୁ।
ଧନ୍ୟବାଦ।
କେତେ ନମ୍ବର ୱାର୍ଡ଼ର?
ଆମେ 10 ନମ୍ବର ୱାର୍ଡ଼ର ଭୋଟର।
ଏ ଯେଉଁ ଭୋଟ ମତଦାନ ଦିଆହେଉଛି ଦୁବାଇପୁର ସ୍କୁଲରେ, କେମିତି କ'ଣ ଯେଉଁ ପ୍ରଶାସନ ତରଫରୁ ଯେଉଁ କରାଯାଇଥିଲା, ସେସବୁ କେମିତି କ'ଣ ଶାନ୍ତି ଶୃଙ୍ଖଳା ଚାଲିଛି? କେମିତି?
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଯେଉଁ ପ୍ରାୟତଃ ଦିନରେ ଏଠି ଗଣ୍ଡଗୋଳ ହେଇଯାଏ ଭୋଟ ହେଲେ, ଏସବୁ କିଛି ନାହିଁ?
ନା, ଗଣ୍ଡଗୋଳ ଟିକେ ହେଇଛି ନା, ଗଣ୍ଡଗୋଳ ହେଇଛି ନା, ଗଣ୍ଡଗୋଳ ହେଇଛି। ମୋର ମୋ କଥାଟା ମୁଁ କହିବିନି। ଗଣ୍ଡଗୋଳ ହେଇଛି।
ହଁ, ଏଇଟା କ'ଣ ଗଣ୍ଡଗୋଳକୁ ଧରିବା?
ଗଣ୍ଡଗୋଳ ହେଇଛି।
ଯେ ଆପଣ ଭୋଟ ଦେଇସାରିଲେଣି?
ହଁ, ଭୋଟ ଦେଇଛି ଯେ, ଭୋଟ ଦେଇକିରି ଆସିବା ପରେ ତ ମୋତେ ଆଟକ କରିଛନ୍ତି ଆଉ।
ୱାର୍ଡ଼ର ଯେଉଁ ରହିଛନ୍ତି ପ୍ରାର୍ଥିନୀ, ତାଙ୍କ ହଜବେଣ୍ଡ ଆମ ସହ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, କେମିତି କ'ଣ ହେଇଥିଲା, ତା ସ୍ଥିତି କ'ଣ ରହିଥିଲା, ପୋଲିସ ଆସି ଏଠି ଠିକ୍ସେ ଆସି ପହଞ୍ଚିଥିଲା କି ନାହିଁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ? କେମିତି କ'ଣ ସୁରକ୍ଷା ବାହିନୀ ଆସି ପହଞ୍ଚିକି ସୁଚାରୁ ରୂପେ ସମାଧାନ କରିଛନ୍ତି ନା ନାହିଁ?
ମହୁରା ପଞ୍ଚାୟତର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସଭ୍ୟ ମୁଁ। ଆଜିକି ଭାରତୀୟ ଜନତା ପାର୍ଟିର 25 ବର୍ଷର କର୍ମୀ।
ଯେଉଁ ଅଭିଯୋଗ ଆସୁଛି କ'ଣ ଗଣ୍ଡଗୋଳ ହେଇଥିଲା ବୋଲି, ଆପଣ ଏଇ ନେଇ କ'ଣ କହିବେ? ଯେଉଁ ସୁରକ୍ଷା
ଗଣ୍ଡଗୋଳ ଆସିଥିଲା କ'ଣ, ଆମର ବର୍ତ୍ତମାନ ଯେଉଁ ପୁଜିଂ ଅଫିସର ଆସିଥିଲେ, ବାଲାଟ ପେପରକୁ ସେ ବର୍ତ୍ତମାନ ଆମର ଯେଉଁ ଚିହ୍ନ ରହିଲା, ଚିହ୍ନ ଉପରକୁ ତାକୁ କାଗଜ ଦ୍ୱାରା ଭାଙ୍ଗିକିରି ଚିହ୍ନକୁ ଘୋଡ଼େଇକିରି ଭୋଟିଂ କରୁଥିଲେ ଆମ ଲୋକ। ତେଣୁ ସେଇଟା ଦେଖିଲା ପରେ ଛୋଟ ବଡ଼ ଲୋକ, ଗରିବ ସ୍ତରୀୟ ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁଠି ଭୋଟ ଦେବୁ। ସେଥିପାଇଁ କମ୍ପ୍ଲେନ୍ ହେଲା। ଉଭୟ ପାର୍ଟି କମ୍ପ୍ଲେନ୍ ହେବା ଭିତରେ ପୋଲିସ ଆସିଥିଲେ, କମ୍ପ୍ରମାଇଜ୍ କରିକି ଗଲେ, ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍, ଧନ୍ୟବାଦ। ଆମେ ଆଉ ଯେଉଁ ଆମେ ବୁଥର ଯେ ଏଜେଣ୍ଟ ରହିଛନ୍ତି, ଆମେ ଆସି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ପଚାରି ବୁଝିବା କେମିତି କ'ଣ ଚାଲିଛି ଭୋଟ, କେଉଁ ତା ପ୍ରଣାଳୀରେ କେମିତି କ'ଣ ଚାଲିଛି, କେଉଁ ପ୍ରଣାଳୀରେ ଭୋଟ ଚାଲିଛି। ତାଙ୍କ ପାଖକୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ।
Thank you.
କେମିତି କ'ଣ ଚାଲିଛି ଯେଉଁ ଭୋଟ ଆମର ହେଉଛି, ତ ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ବା ଯେମିତି କରାଯାଇଛି, କେମିତି କ'ଣ ଚାଲିଛି?
ନାଇଁ, ସବୁ ପ୍ରଶାସନ ତରଫରୁ ସବୁ ଭଲ ଚାଲିଛି, ଗାଇଡ଼ଲାଇନ୍ ଚାଲିଛି, ଭୋଟ ବି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଗାଁ ଗହଳି ଆସି ଧୀରେ ଧୀରେ ଆସିକି ଧୀରେ ଧୀରେ ମଧ୍ୟ ଦେଇକରି ଟାଇମ୍ରେ ମଧ୍ୟ ଦେଇକରି ସବୁ ସମ୍ପୂର୍ଣ୍ଣ କରିକି ଗଲାଣି।
ଯଦି ଯେଭଳି ଭାବରେ କହୁଥିଲେ ଏଜେଣ୍ଟ ଜଣେ, ଯେଉଁ ଅତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ ମତଦାନ, ଶେଷ ପର୍ଯ୍ୟାୟରେ ଆଜି ଆସି ପହଞ୍ଚିଛି ସତ୍ୟବାଦୀ ବ୍ଲକର ଯେଉଁ ରହିଛି 10 ନମ୍ବର 11 ନମ୍ବର ୱାର୍ଡ଼, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଭୋଟର ମତଦାନ। ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।